Hello students, welcome to RKD Classes. ଦେଖ ପିଲା, ଆଜି କଣ କରୁଛେ ଆମେ? ଲେକ୍ଚର ନମ୍ବର 27 କରୁଛେ ପିଲେ, ଯାହା ହଉଛି କଣ ପିଲେ? ଡେରିଭେଟିଭ ବାଇ ହଉଛି କଣ ଆମର ପିଲେ? ସବଷ୍ଟିଟ୍ୟୁସନ ପିଲେ। ହେଲା, ଆଜି କଣ କରିବା ପିଲେ? ଏଲିମେଣ୍ଟ ବହିର ପିଲେ ଏକ୍ସାମ୍ପଲ ନମ୍ବର 19 ଟୁ 21 ଯାଏଁ କରିବା। ଆଉ ଆର ବେସିକ କନସେପ୍ଟ ଟିକେ ଆଇଡିଆ କରିଦେବା ପିଲେ, ଯାହାକି ଆମର ହେଲ୍ପ ହବ ପିଲେ ବହୁତ କ୍ୱେଶ୍ଚିନ୍, ଯାହାକି ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ପାର୍ଟରେ ବି କାମ ଦବ। ଠିକ ଅଛି, ତମେ ପାଇଯିବ ପିଲେ କ୍ୱେଶ୍ଚିନ୍ ଯାକ ଏଲିମେଣ୍ଟ ବହିର ପିଲେ ପେଜ ନମ୍ବର 215 ରେ ପାଇଯିବ। ହେଲା ପିଲେ, ଦେଖ ଷ୍ଟାର୍ଟ କରୁଛି ପିଲେ। ତମେ ଦେଖିବ ପିଲେ, ଆମର ସିଲାବସ ପାର୍ଟରେ କିଛି କିଛି ମେନସନ କରିନାହାନ୍ତି, ବଟ୍ ଏ ପାର୍ଟଟା ଆମର ଅଛି ପିଲେ ସିଲାବସରେ। କାହିଁକି ସବଷ୍ଟିଟ୍ୟୁଟ ଯୋଉ ଆମେ କରୁଛୁ ନା ପିଲେ, ଆମେ ସବୁଠି ୟୁଜ କରିବା ସେ ଜିନିଷଟା। ହେଲା ପିଲେ, ଆଉ ଆମର ଏଲିମେଣ୍ଟ ବହିରେ ବି ଅଛି ଆଉ NCERT ବୁକରେ ବି ତମେ ପାଇଯିବ ପିଲେ। ଆଉ ଜାଣିଛ ଭଲ ଭାବେ, ଇଏ ହଉଛି ଆମର ବେସିକ ଫର୍ମୁଲା ଆଗ ପିଲେ, ଫାର୍ଷ୍ଟ ନୋଟ କରୁଥିବ ଏଇଟା। ହେଲା, ଇଏ 12ଟା ଫର୍ମୁଲା ଅଛି। ଏଠି କଣ ଅଛି ପିଲେ? 8ଟା ଫର୍ମୁଲା ଅଛି ଏଠି ଆମର। ଠିକ ଅଛି ନା ପିଲେ? ଆଉ 6ଟା ଫର୍ମୁଲା ଏଠି ଆମର ଅଛି ପିଲେ। ବାକି ରହିଲା କଣ ଦେଖ ଏଠି ଆମର ପିଲେ, ଇଏ ହେଲା ଆମର ଆଲଜେବ୍ରା ପାର୍ଟଟା, ନୋଟ କରିଦବାକୁ ବି ପିଲେ। ଠିକ ଅଛି, ଏବେ ଦେଖ ପିଲେ, ଇଏ ହଉଛି କଣ ପିଲେ ଆମର ସବଷ୍ଟିଟ୍ୟୁଟ ଯାକ ପିଲେ। କଣ ସବଷ୍ଟିଟ୍ୟୁଟ କରିବା ପିଲେ? ଯଦି ଭାବିଦିଅ ପିଲେ, ଏକ୍ସପ୍ରେସନ କଣ ଅଛି ଆମର? ରୁଟ ଓଭର ଅଫ ଅଛି ଏ ସ୍କୋୟାର ମାଇନସ କଣ ରହିଲା ପିଲେ? ଏକ୍ସ ସ୍କୋୟାର ରହିଲା। ଏ କେସରେ ଆମେ କଣ ପକେଇବା ପିଲେ? ଏକ୍ସ ଇକ୍ୱାଲ ଟୁ ପକେଇବା ଏ ସାଇନ୍ ଥିଟା। ଅର ତମେ ଚାହିଁଲେ ପିଲେ ଏକ୍ସ ଇକ୍ୱାଲ ଟୁ କଣ ପକେଇ ପାରିବ ତମେ ଏଠି ପିଲେ? ଏ କସ୍ ଥିଟା ପକେଇଲେ ବି ହେଇପାରିବ ପିଲେ। ଠିକ ଅଛି ପିଲେ। ସେମିତି ଦେଖ ପିଲେ, ଯଦି କଣ ହେଲା ପିଲେ, ରୁଟ ଓଭର ଅଫ କଣ ଅଛି? A square plus x square ରହିଲା, ଅର କଣ ପିଲେ? ଏ ସ୍କୋୟାର ପ୍ଲସ ସ୍କୋୟାର ରହିଲା। ଏ କେସରେ କଣ ପକେଇବା ପିଲେ? ଏ ଟାନ୍ ଥିଟା, ଅର ତମେ ପକେଇ ପାରିବ ପିଲେ ଏଠି ଆମର ଏ କଟ୍ ଥିଟା। ବୋଥ କେସ୍ ପାଇଁ ସାଟିସ୍ଫାଇ କରିବ ପିଲେ। ସେମିତି ପିଲେ, ଯଦି କ୍ୱେଶ୍ଚିନ୍ କଣ ଅଛି? ରୁଟ ଓଭର ଅଫ ରହିଲା ପିଲେ x square minus a square ରହିଗଲା, ତ ଏଇ କେସରେ କଣ ହବ ପିଲେ? ଏଇଥିରେ ହବ ଏ ସେକ୍ ଥିଟା, ଅର ହେଇପାରିବ ପିଲେ ଇଏ ଆମର ଏ କସେକ୍ ଥିଟା। ଇଏ ଯୋଉ ଲେଖିଛି ପିଲେ, ସାଇନ୍ ପାଇଁ ଲେଖିଛି, ତା ଅନୁସାରେ ମୋ ଡିଫରେନ୍ସିଆଲ କରାହେଇଛି, ଆଇଡେଣ୍ଟିଟି କରାହେଇଛି ପିଲେ, ଆଉ ଇନଭର୍ସ ସବଷ୍ଟିଟ୍ୟୁଟ କରାହେଇଛି ପିଲେ। ଏଇ ଜିନିଷ ଆମେ କୋଉଠି ୟୁଜ କରିବା ପିଲେ? ଏଇ ଜିନିଷ ଆମେ ୟୁଜ କରିବା କୋଉଠି? ଆମର ଲାଷ୍ଟ ପାର୍ଟରେ ୟୁଜ କରିବା, ମାନେ ଡେରିଭେଟିଭ ପାର୍ଟରେ ହିଁ ୟୁଜ କରିବା। ଇଏ ହଉଛି ଫାର୍ଷ୍ଟ ଆମେ ସବଷ୍ଟିଟ୍ୟୁଟ କରିବା, ସଲ୍ଭ କଲା ପରେ ଏଇ ଜିନିଷ ଆମେ ପକେଇବା ପିଲେ। କାହିଁକି ଦେଖ ପିଲେ, ଯଦି ଆମେ x equal to a sin theta ପକେଇବା, ତାହେଲେ ଏ ଷ୍ଟେପରେ ଆମେ କଣ ପାଇଯିବା? X by a equal to ହେଇଯିବ ପିଲେ sin theta, ହଁ କି ନାହିଁ? ଯଦି ଆମକୁ ଥିଟା ରିକ୍ୱାୟାର୍ଡ ଅଛି, sin inverse of x by a ହବ। ଇଏ ହଉଛି sin inverse of x by a। Similarly ପିଲେ, ଯଦି x equal to ଆମେ a tan theta ପକେଇବା, ତ x by a କଣ ହେଇଯିବ? Tan theta ହେଇଯିବ ନା? ସୋ ଏ କେସରେ ପିଲେ ଥିଟା କଣ ଆସିବ? Tan inverse of x by a। ଇଏ ଅଛି ଭ୍ୟାଲୁ, ବୁଝିପାରୁଛ ନା ପିଲେ? ତ ଆ ଅନୁସାରେ କିଛି ଆମକୁ ଏଇଟା ଡିଫାଇନ କରାହେଇଛି ପିଲେ। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ବି ମନେ ରଖିଦିଅ ପିଲେ, ଯଦି କ୍ୱେଶ୍ଚିନ୍ କଣ ଅଛି ଆମର ରୁଟ ଓଭର ଭିତରେ ରହିଲା, ଭାବିଦିଅ ପିଲେ, ସପୋଜ କଣ ଅଛି? A square minus x square by କଣ ଅଛି ପିଲେ? A square plus x square ରହିଗଲା। ବା ଭାବିଦିଅ ପିଲେ, ସପୋଜ କ୍ୱେଶ୍ଚିନ୍ କଣ ଅଛି? ରୁଟ ଭିତରେ ରହିଲା ପିଲେ, a minus x by a plus x ଫର୍ମାଟରେ ଅଛି। ଏ ବୋଥ ଦ କେସରେ ପିଲେ, ହେଲା, ଆମେ କଣ ପକେଇବା? X equal to ପକେଇବା ପିଲେ a cos 2 theta ପିଲେ। ମନେ ରଖ ଏକ୍ସଟ୍ରା ପଏଣ୍ଟ ପିଲେ, ଆମେ କଣ ପକେଇବା? X equal to ପକେଇବା a cos 2 theta। ତାକୁ ତମେ ଡିଫରେନ୍ସିଆଲ ତ ବହୁତ ଜିନିଷ ପାଇବ ପିଲେ। ଯଦି ଆମେ ସଲ୍ଭ କରିବା ନା ପିଲେ, କଣ ତ ପାଇଯିବା ଏଠି? ଥିଟା ଇକ୍ୱାଲ ଟୁ ଦେଖ ପିଲେ କଣ ପାଇବା, ବୁଝ ଭଲ ଭାବେ। ଇଏ ପ୍ଲେସ୍ ଆମେ କଣ ପାଇବା ପିଲେ? X by a equal to ହେଇଯିବ cos 2 theta। So ପିଲେ 2 theta equal to କଣ ପାଇଯିବା? Cos inverse of ହଉଛି ପିଲେ x by a ହବ। This implies to ପିଲେ theta କଣ ଆସିବ କହିଲ? Half into cos inverse of x by a। ଇଏ ହଉଛି କଣ ପିଲେ ଏଠି ଆମର ଥିଟାର ଭ୍ୟାଲୁ ପିଲେ। ତ ଇଏ ହଉଛି ଏକ୍ସଟ୍ରା ପଏଣ୍ଟଟା ମନେ ରଖିଥିବ ପିଲେ, ନୋଟ କରାହେଇନି, କରିଦିଅ ଟିକେ। ଯଦି ଏ ଫର୍ମାଟରେ କିଛି କ୍ୱେଶ୍ଚିନ୍ ରହିଲା ତାହେଲେ ଭ୍ୟାଲୁ ପକେଇବା। ଆଉ ଦେଖ ପିଲେ, ପ୍ରାୟ କ୍ୱେଶ୍ଚିନ୍ କଣ ଜାଣିଛ ନା ପିଲେ, ଆମର ଏ ନଥିବ ପିଲେ, 1 ଥିବ ଏଠି ବା 2 ଥିବ, ଯାହା ବି ଥିବ ପିଲେ, ଆମେ ତା ଅନୁସାରେ ଆକୁ କରିବା ପିଲେ ସବଷ୍ଟିଟ୍ୟୁଟ କରିବା। ଇଏ ହଉଛି ବେସିକ ଆମର ସବଷ୍ଟିଟ୍ୟୁଟ ପାର୍ଟଟା ପିଲେ। ଟିକେ ପୋଜ କରିକି ଫାର୍ଷ୍ଟ ଆକୁ ନୋଟ କରିଦିଅ ପିଲେ, ତାପରେ ଆକୁ ବେସ୍ କରିକି ସବୁ କ୍ୱେଶ୍ଚିନ୍ ଯାକ ୱାନ୍ ବାଇ ୱାନ୍ କରିବା। ଠିକ ଅଛି, ଭାବୁଛି ନୋଟ କରିଦେଇଥିବ ପିଲେ। ଦେଖ ଏଥର ଏକ୍ସାମ୍ପଲ ନମ୍ବର କଣ କରିବା ପିଲେ? 19 କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ଆମର କଣ ଅଛି? ଡିଫରେନ୍ସିଏଟ କହୁଛି cos inverse of କଣ ଦେଇଛି? 4x cube minus 3x। ଏବେ ଦେଖ ସାର୍, ଏ ଯୋଉ ଆପଣ କହିଲେ ସବଷ୍ଟିଟ୍ୟୁଟ ପାର୍ଟର କୌଣସି ଫର୍ମାଟରେ କ୍ୱେଶ୍ଚିନ୍ ନାହିଁ ପିଲେ। ଦେଖ ଭଲ ଭାବେ, ଇଏ 4x cube ଅଛି, ମାଇନସ 3x ଅଛି, ଯାହା ତମକୁ ମୁଁ କହିଲି ପିଲେ, ସେ ହଉଛି ବେସିକ ଫର୍ମାଟଟା କହିଲି। ଇଏ ଦେଖ ପିଲେ, ଆମେ ଚେକ୍ କରିବା ବେଲେ ଯଦି ଆମେ x equal to cos theta ପକେଇଦବା, ତ 4 cos cube theta minus 3 cos theta, ତ ଇଏ କଣ ହବ ପିଲେ? Cos 3 theta ର ଫର୍ମୁଲା ପଳେଇ ଆସିବ।
ଏମିତି କେତେଟା ଫର୍ମୁଲା ଯାହାକି ଆମର ଟ୍ରିଗୋନୋମେଟ୍ରି ୟୁଜ ହବ ବୋଲେ ଆମେ ଟିକେ ମନେ ରଖିବାକୁ ପଡିବ, ସବଷ୍ଟିଟ୍ୟୁଟ ୟୁଜ କରିବା ପାଇଁ ବେଟର ହବ ବୋଲେ। ଦେଖ, ଫାର୍ଷ୍ଟ କଣ କରୁଛି, ଆକୁ ଆମେ ଡିଫରେନ୍ସିଏଟ କରିବାକୁ ପଡିବ ନା ପିଲେ। ତ ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ କାମ କରୁଛି ପିଲେ, ଲେଟ୍ ନେଇଯାଉଛି, ଲେଟ୍ y equal to ହଉଛି cos inverse of 4x cube minus ହଉଛି 3x ହେଲା। Put x equal to ହଉଛି କଣ ପିଲେ? Cos theta। ଯଦି ଆମେ cos theta ପକେଇବା, କଣ ଦେଖିଲେ ଆସିବ? ଇଏ ଟିକେ ସଲ୍ଭ କରିଦେବାକୁ ହେଲା। ତ ପୁଟ୍ କରିବା ପିଲେ ଏଠି ଆମେ put x equal to ହଉଛି କଣ ଆମର? Cos theta। This means କଣ ହବ କହିଲେ ପିଲେ, theta equal to ହେଇଯିବ cos inverse of ହଉଛି x। ଦେଖ ପିଲେ, ଯଦି x equal to cos theta ହେଲା, cos inverse x equal to ହେଇଯିବ theta, ହଁ କି ନାହିଁ? ଯଦି ଭ୍ୟାଲୁ ନେଇକି ଆମେ ପକେଇବା ତ କଣ ଲେଖା ଆସିବ ପିଲେ? Y is equal to ହେଇଯିବ cos inverse of 4 cos cube theta minus 3 cos theta। ବୁଝିପାରିଲ ଭଲ ଭାବେ? This implies to ପିଲେ y equal to ହେଇଗଲା cos inverse of 4 cos cube theta minus 3 cos theta equal to ହଉଛି cos 3 theta। ଇଏ ହେଇଯିବ କଣ ଏଠି ଆମର? Cos 3 theta ହେଇଯିବ ପିଲେ। ଠିକ ଅଛି। ଆଉ ଦେଖ ଭଲ ଭାବେ ପିଲେ, y equal ଆମେ କଣ ଲେଖିପାରିବା? Cos inverse of cos କଣ ଭ୍ୟାଲୁ ଆସିବ ପିଲେ? 3 theta ଆସିବ ନା? ଯଦି ଆମେ ଆଉ ଟିକେ ଲେଖିବା ପିଲେ, y equal to 3 into theta ର ଭ୍ୟାଲୁ ପକେଇବା ପିଲେ, theta ମାନେ ଦେଖ ପାଇଁ କଣ ଅଛି କହିଲା ପିଲେ, theta equal to ହଉଛି cos inverse of x, cos inverse of ହଉଛି ପିଲେ x। Next କାମ କଣ ଅଛି ପିଲେ? ଆକୁ ଆମେ ଡିଫରେନ୍ସିଏଟ କରିବା with respect to x ସହିତ। ତ କାମ ଦେଖ କଣ କରିବା? Differentiate on both side with respect to ହଉଛି x। ତ ପିଲେ dy by dx equal to d by dx of ହେଇଯିବ 3 cos inverse of x ହବ, ହଁ କି ନାଇଁ କୁହ ପିଲେ? ଆପର ଷ୍ଟେପ କେମିତି ଯିବା? ଦେଖ ପିଲେ, ଆମେ କଣ ପାଇଯିବା ହେଲେ dy by dx equal to 3 constant ବାହାରକୁ କାଢିଦବା ଫାର୍ଷ୍ଟ ପିଲେ, d by dx of ହଉଛି cos inverse x, d by dx of ହଉଛି କଣ ପିଲେ ଆମର? Cos inverse of x ହେଇଗଲା। ଆଉ ଜାଣିଛ ଭଲ ପିଲେ, cos inverse x କଣ ଡେରିଭେଟିଭ ପିଲେ? Minus 1 by root over of ହଉଛି 1 minus x square। So answer ପାଇଲେ ପିଲେ minus 3 by root over of ହଉଛି 1 minus x square। ଇଏ ହଉଛି କଣ ଏଠି ଆମର ଆନ୍ସର, ସିମ୍ପଲ ଆନ୍ସର ପିଲେ ହେଲା। ଖାଲି ଆମେ ସବଷ୍ଟିଟ୍ୟୁଟ ର କାମ ହଉଛି ଏକ୍ସଟ୍ରା ପିଲେ, ଯେମିତି ଏ ସିମ୍ପ୍ଲିଫାଇ କି ଭ୍ୟାଲୁ ଆସିବ। ଦେଖ, ଇନିସିଆଲି କଣ ଦେଖ, ଚାହିଁଲେ ଦେଖ, ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା, cos inverse of ଆକୁ ଆମେ u ନବା କଲେ ହବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଯଦି ଆମେ କିଛି ସବଷ୍ଟିଟ୍ୟୁଟ କରୁଛେ, ଇଜିଲି ଆନ୍ସର ଆସି ପାରୁଛି ହେଲା। ତ ଇଏ ହଉଛି କଣ ପିଲେ? ସବଷ୍ଟିଟ୍ୟୁଟ ର କାମ ପିଲେ ଆମର। ଠିକ ଅଛି। ଟିକେ ଏକ୍ସାମ୍ପଲ ନମ୍ବର 19 ପୋଜ କରିକି ନୋଟ କରିଦିଅ ପିଲେ, ଦେନ୍ କଣ କରିବା? ଏକ୍ସାମ୍ପଲ ନମ୍ବର 20 କୁ ଯିବା। ଓକେ, ଭାବୁଛି ନୋଟ ହେଇଯାଇଥିବ ପିଲେ। ଏକ୍ସାମ୍ପଲ ନମ୍ବର 20 ଦେଖିବା। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କଣ ଦେଲା? କ୍ୱେଶ୍ଚିନ୍ ଦେଖ ଦେଇଛି, ଏକ୍ସାମ୍ପଲ 20 ଦେଇଛି ପିଲେ, ଡିଫରେନ୍ସିଏଟିଂ କହୁଛି ପିଲେ, tan inverse of ଗୋଟେ ଭ୍ୟାଲୁ ଆମକୁ ଦେଇଛି। ଦେଖ କେମିତି ସଲ୍ଭ କରିବାକୁ ଆମେ ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ କଣ କରିବା ପିଲେ? ଲେଟ୍ ନେଇଯିବା, ଲେଟ୍ y equal to ହଉଛି tan inverse of root x minus x by 1 plus x ର ପାୱାର ହଉଛି 3 by 2 ପିଲେ। କଣ ହେଲା କହିଲେ? X ର ପାୱାର 3 by 2 ଅଛି। ଟିକେ ଦେଖ ପିଲେ, ଆକୁ ଟିକେ ଆଗ ମଡିଫାଇ କରିପାରିବା ଆମେ, ସବଷ୍ଟିଟ୍ୟୁଟ ନ କଲେ ବି ହେଇପାରିବ। ଆମେ ସବଷ୍ଟିଟ୍ୟୁଟ କରିବା ହେଲା, ଦିଟା ମେଥଡ ସପୋଜ ଆମେ କରିଦବା। କଣ କରିବା ଦେଖ ପିଲେ, ଟିକେ ଦେଖ ଭଲ ଭାବେ, ଯଦି ଆମକୁ ଟିକେ ଇନଭର୍ସ ର ଫର୍ମୁଲା ମନେ ଅଛି ତାହେଲେ ଏଠି ଆମକୁ ଇଜି ହବ। ତ ଇଏ ହେଲା ରୁଟ୍ x minus x ହେଇଗଲା ବାଇ ପିଲେ 1 ପ୍ଲସ୍ x ର ପାୱାର ହଉଛି 3 by 2 ନା ପିଲେ, ଆକୁ ମୁଁ ଲେଖିପାରିବି x ର ପାୱାର ହଉଛି ହାଫ ଇଣ୍ଟୁ x ର ପାୱାର ହଉଛି 1। ଚେକ୍ କର ଭଲ ଭାବେ, ଯେହେତୁ ବେସ୍ ସେମ୍ ଅଛି ପାୱାର ମିଶିବ, ତ ହାଫ ପ୍ଲସ୍ 1 ହଉଛି 3 by 2, କିଛି ପ୍ରୋବ୍ଲେମ ନାହିଁ ପିଲେ। ଦେଖ ଏଇଠି କେସରେ ଆମେ କଣ ପାଇଯିବା? Y equal to ପାଇଯିବା tan inverse of root x minus x by 1 plus ଇଏ ଭ୍ୟାଲୁ ହଉଛି ପିଲେ root x into ଇଏ ଭ୍ୟାଲୁ ହଉଛି ପିଲେ x। ବୁଝିପାରିଲ ଭଲ ଭାବେ ପିଲେ? ତ ଦେଖ ପିଲେ, ଆମେ ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ର ହେଲା ଗୋଟେ ଫର୍ମୁଲା ପଢିଥିଲେ ପିଲେ, tan inverse of x minus y by 1 plus xy, tan inverse x minus tan inverse y। ତ ଆମେ ସେ ଫର୍ମୁଲା ଯଦି ଏଠି ଆପ୍ଲାଇ କରିଦବା ତ y equal to ପାଇଯିବା tan inverse of root x minus ହଉଛି କଣ ପିଲେ? Tan inverse of ହଉଛି x ପିଲେ। ଠିକ ଅଛି। ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା ପିଲେ ତ ଇଜିଲି ଆନ୍ସର ଆସିପାରିବ। Differentiate on both side With respect to ହଉଛି କଣ ପିଲା ଆମର x କରିବା। ତ ପିଲେ dy by ହଉଛି dx equal to d by dx of ହଉଛି ପିଲେ tan inverse of ହଉଛି root x minus d by dx of ହଉଛି ପିଲେ tan inverse of ହଉଛି ପିଲେ x। ଆଉ ଦେଖ ଭଲ ପିଲେ, ଇଏ tan inverse of କଣ ହବା କଥା କୁହ ପିଲେ? X ହବା କଥା। X place ରେ କିଏ ଅଛି? Root x। ତାକୁ ଆମେ u ନେଇଯିବା, ନର୍ମାଲ ଫର୍ମୁଲା ପିଲେ, ଯାହା ଆମେ ଆଗରୁ କରୁଥିଲେ। ତ d by du tan inverse of u into d by dx, ଯାହାକୁ ତମେ u ନେଲ, କାହାକୁ ନେଲ? X ର ପାୱାର ହାଫ ନେଲ, ମାଇନସ ଆକୁ ତ ଦରକାର ନାହିଁ କିଛି, ଡାଇରେକ୍ଟ କରିପାରିବା 1 by 1 plus x square ହେଲା। ଆ ପର ଷ୍ଟେପ କୁ ଆମେ ଯିବା ପିଲେ, କଣ କରିବା? ତ ପିଲେ dy by ହଉଛି dx equal to, ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା ତ କଣ ଆସିବ କହିଲେ ପିଲେ? ଇଏ ହେଇଯିବ 1 by 1 plus u square into d by dx of ହଉଛି x power half, କଣ ଆସିବ କହିଲ? Half into x ର ପାୱାର ହେଇଯିବ minus half, x power n ର ଫର୍ମୁଲା ପଡିଲା, ମାଇନସ ମାଇନସ କୁ ମାଇନସ ରଖିଲି, 1 by 1 plus ହଉଛି x square। This equal ଦେଖ ପିଲେ 1 by 1 plus u, u means କାଣ ହଉଛି କହିଲେ ପିଲେ ଲେଖିଦେବା ଏଇଠି ବେଟର ହବ। Here u equal to, ଟିକେ ଡିଫରେଣ୍ଟ ପେନ୍ ୟୁଜ କରିଦଉଛି, u equal to ଆମେ ନେଇଛେ ପିଲେ root x ହେଲା, ଲେଖିଦବ ସାଇଡରେ ବେଟର ହବ। U କଣ ନେଇଛେ ପିଲେ? Root x ନେଇଛେ ହେଲା। ତ ଦେଖ ପିଲେ କଣ ଆସିବ ଏଠି ଆମର, ଯଦି ଆମେ root x ନେଇଛେ ମାନେ ତା ସ୍କୋୟାର ହବ ନା ପିଲେ, ଭ୍ୟାଲୁ ଆସିବ x ହେଇଯିବ ଇନଟୁ ପିଲେ 1 by ହେଇଯିବ 2 root x। କାହିଁକି ସେମିତି ହେଲା ଦେଖ ପିଲେ, x ର ପାୱାର ହଉଛି ହାଫ, ତ ରୁଟ ଲାଗିବ, ମାଇନସ ରେ ଅଛି ତଳକୁ ଆସିବ, ଜାଣିଛ ଭଲ ଭାବେ ଏଇଟା। ମାଇନସ କଣ ହେଲା 1 by 1 plus ହଉଛି x square ହେଲା। ତ ଇଏ ହଉଛି କମ୍ପ୍ଲିଟ ଆନ୍ସର ଆମର। ଚାହିଁଲେ ଲେଖିଦିଅ ଏମିତି ପିଲେ 2 into root x 1 plus x minus 1 by 1 plus ହଉଛି x। ଠିକ ଅଛି ନା ପିଲେ? ଇଏ ହଉଛି ଆନ୍ସର ଆମର। ତମେ କହିବ ନା ସାର୍ ଏ ମେଥଡ କରି ଆଉ କିଛି ମେଥଡ ଅଛି କି? ଆର ଆଉ ଗୋଟେ ମେଥଡ ଅଛି ଆର। କଣ ମେଥଡ ଆମ ପାଖେ ଅଛି ପିଲେ? ସବଷ୍ଟିଟ୍ୟୁଟ ର ମେଥଡ। ଇଏ କଣ ପିଲେ ଦେଖ, ଖାଲି ଆଗ ଡିଫରେନ୍ସିଏଟ କଲେ ଆନ୍ସର ପଳେଇ ଆସିଲା ପିଲେ, ବଟ୍ ସବଷ୍ଟିଟ୍ୟୁଟ ପାର୍ଟ ତ ଆସିନି। ଆମେ ସେ ମେଥଡଟାକୁ ସଲ୍ଭ କରିବା। ଫାର୍ଷ୍ଟ ଟିକେ ଏଇଟା ପୋଜ କରି ନୋଟ କରୁଥିବ ବୋଲେ ହେଲା, ଅର୍ ହେଲା ସବଷ୍ଟିଟ୍ୟୁଟ ମେଥଡ ଟିକେ କରୁଛି ପିଲେ। ଦେଖ କ୍ୱେଶ୍ଚିନ୍ ଆମ ପାଖେ କଣ ହେଲା, ଆଉ ଥରେ ସେମ୍ ନଉଛି, ଲେଟ୍ ନେଇଯାଉଛି ପିଲେ, y equal to କଣ ଅଛି ଆମ ପାଖରେ tan inverse of root x minus x by 1 plus x ର ପାୱାର ହଉଛି 3/2। ଠିକ ଅଛି ନା ପିଲେ? ଦେଖ କେମିତି ସଲ୍ଭ କରିବା ପିଲେ। ସବଷ୍ଟିଟ୍ୟୁଟ ଦେଖ କଣ କରିବା ବୁଝ ପିଲେ ଭଲ, କିଛି ଏକ୍ସଟ୍ରା ପଏଣ୍ଟ ଜାଗା ନୋଟ କରୁଥିବ ବୋଲେ ହେଲା। ଯଦି ଆମେ ସବଷ୍ଟିଟ୍ୟୁଟ କରୁଛେ ପିଲେ, ପୁଟ୍ କରୁଛେ ରୁଟ x ଯଦି ଆମେ ନେଇଯିବା tan alpha, x equal to କଣ ନେବା ପିଲେ? Tan beta। ଦେଖ ପିଲେ, ଯଦି ଆମେ କଣ କରିବା ରୁଟ x equal to ନବା tan alpha, x equal to କଣ ନେବା ପିଲେ? Tan beta ନବା। ତ ସବଷ୍ଟିଟ୍ୟୁଟ ଯଦି ଆମେ କରୁଛେ ହେଲା, ତ ଜାଣିଛ କଣ ପିଲେ ଆସିବ ଏଠି ଆମର ଏ ଷ୍ଟେପ ରେ ପିଲେ tan inverse of root x equal to alpha ହେଇଯିବ, tan inverse of x equal to ହେଇଯିବ beta। ହଁ କି ନାଇଁ ପିଲେ? ଯଦି ଆମେ ଭ୍ୟାଲୁ ନେଇକି ପକେଇବା ଏଠି କଣ ଦେଖା ଆସିବ ପିଲେ? ଏଠି ଆମର y equal to ହେଇଯିବ tan inverse of root x ର ଭ୍ୟାଲୁ କେତେ ପିଲେ? Tan alpha ନା, tan alpha minus କଣ ହବ ପିଲେ? Tan beta by 1 plus ଇଏ ଯୋଉ ଭ୍ୟାଲୁ ଆମ ପାଖେ ଅଛି ନା ପିଲେ, x ର ପାୱାର ଅଛି 3/2, ତାହେଲେ ଏ ଷ୍ଟେପ ପଳେଇ ଆସିବ, ସେ root x into x ହବ। ତ ଲେଖିପାରିବେ ପିଲେ ଏଠି ଆସିବ ଇଏ ଆମର tan alpha into ହଉଛି tan beta। ଟିକେ ଦେଖିଦିଅ ଭଲ ଭାବେ, ଇଜିଲି ହେଇଯିବ, କିଛି ହାର୍ଡ ନାହିଁ ବୋଲେ। ଦେଖ ଆ ପର ଷ୍ଟେପରେ ଆମେ କଣ ପାଇଯିବା, y equal to ପିଲେ tan inverse of tan alpha minus tan beta by 1 plus tan alpha tan beta। Formula କଣ ଅଛି କହିଲେ ପିଲେ? ଫର୍ମୁଲା ହଉଛି tan of alpha plus beta। So କଣ ପାଇଯିବା? Y equal to ପାଇଯିବା alpha plus beta। This means ପିଲେ y equal to କଣ ହେଇଯିବ? Alpha ର ଭ୍ୟାଲୁ ପକେଇ ଦିଅ ପିଲେ, କେତେ ଅଛି value? Tan inverse of x, tan inverse of ହଉଛି ପିଲେ x, ସରି ପିଲେ root x ନା, root x ପିଲେ, ପ୍ଲସ୍ କଣ ହବ କହିଲେ ପିଲେ tan inverse of ହେଇଯିବ ବିଟା ର ଭ୍ୟାଲୁ ହଉଛି x ପିଲେ ଗୋଟେ ପିଲେ। ଆଉ ଚେକ୍ କର, ଏ ଯୋଉ ଲେଖିଲି ନା ପିଲେ ଏଠି ମୁଁ ଦେଖ ପିଲେ ସେମ୍ ଫର୍ମାଟ ରେ ଇଏ ଅଛି ପିଲେ। ଆମେ ଯୋଉ ଏଇଟା ଖାଲି ଡାଇରେକ୍ଟ ଫର୍ମୁଲା ପକେଇଲେ, ଖାଲି ସବଷ୍ଟିଟ୍ୟୁଟ କରିକି ସଲ୍ଭ କରିକି ଆଣିଲେ ପିଲେ, ଏତିକି ଯାଇ ଆମର ସେମ୍ ହେଇଗଲା। ଆ ପରେ ଆଉ ଥରେ ତମେ ସେମ୍ କପି କରିଦବ ପିଲେ ବା ନୋଟ କରିଦବ ପିଲେ, ବୁଝିପାରୁଛ? ଏଠୁ ଆଉ ଥରେ ସେମ୍ ନୋଟ କରିଦବ ଏତିକି ଯାଇ ପିଲେ।
ତ ହେଇଗଲା ଆନ୍ସର। ଇଏ ହଉଛି ସବଷ୍ଟିଟ୍ୟୁଟ ମେଥଡ, ଇଏ ନର୍ମାଲ ମେଥଡ, କିଛି ବି ହାର୍ଡ ନାହିଁ ପିଲେ, ବୋଥର କାମ ସେମ୍ ଆସିଲା। ନେକ୍ସଟ କାମ କଣ ହବ? ଡିଫରେନ୍ସିଏଟ କରିବ, ହେଇଗଲା ଆନ୍ସର। ବୁଝିପାରୁଛ ନା ପିଲେ? ଦିଟାକ ପୁରା ସେମ୍ ପିଲେ, ହେଲା। ଏତିକି ଯାଇ ହଉଛି ଆମର ଫାର୍ଷ୍ଟ ମେଥଡ। ଫର୍ମୁଲା ମନେ ଅଛି ରାଇଟ୍ ପକ, ଅଦରୱାଇଜ ପିଲେ ତମେ ସବଷ୍ଟିଟ୍ୟୁଟ କରି କରିବ, ସବଷ୍ଟିଟ୍ୟୁଟ ମନେ ରଖିବାକୁ ପଡିବ। ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରି ନୋଟ କରିଦିଅ। ତ ଏକ୍ସାମ୍ପଲ ନମ୍ବର 20 ବି ସରିଗଲା। ଓକେ, ଭାବୁଛି ନୋଟ କରିଦେଇଥିବ। ନେକ୍ସଟ ପଏଣ୍ଟ କୁ ଯିବା ପିଲେ। ଏକ୍ସାମ୍ପଲ ନମ୍ବର ହଉଛି 21 ହେଲା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲେ। ଏକ୍ସାମ୍ 21 ସରିଲେ ସରିଲା ଆଜିର। ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ ଏକ୍ସରସାଇଜ 7 ର ଇ ଷ୍ଟାର୍ଟ କରିବା। ଠିକ ଅଛି ନା ପିଲେ? ଦେଖିଲେ କ୍ୱେଶ୍ଚିନ୍ ଆମେ କଣ ଦେଇଛି? ଫାର୍ଷ୍ଟ ଆମେ ଗିଭେନ ଲେଖିବା। ଗିଭେନ ଦେଇଛି tan theta equal to 1 minus t by 1 plus t। ବାକି କ୍ୱେଶ୍ଚିନ୍ କଣ ଥିଲା ଆମର? X ଫର୍ମାଟ ରେ ଥିଲା, ଏ t format ରେ ଅଛି ପିଲେ। This means ଦେଖ ଆମେ କଣ ପାଇଯିବା କହିଲ? Theta equal to ପାଇଯିବା tan inverse of ହଉଛି ପିଲେ 1 minus t by 1 plus t। ଟିକେ ଖାଲି ଲେଖିଲି ପିଲେ ସେଟ୍ କରିକି, ପ୍ରୋବ୍ଲେମ କିଛି ହବନି। ଏବେ ଦେଖ ପିଲେ, ଆକୁ ଆମେ ଡିଫରେନ୍ସିଏଟ କରିବା with respect to କାହା ସହିତ? T ସହିତ। ଟିକେ ଆକୁ ସଲ୍ଭ କରିଦବା। କଣ ଦେଖ ପିଲେ, ତମକୁ ଏ ଫର୍ମାଟଟା ମୁଁ କହିଥିଲି ପିଲେ। କଣ କହିଥିଲି? ଯଦି କ୍ୱେଶ୍ଚିନ୍ ଆମର a minus x by a plus x format ଅଛି, t ଥିଲେ t ପକେଇବା, ହଁ କି ନାଇଁ? ଯଦି a format କଣ ପକେଇବା ପିଲେ? A x equal to a cos 2 theta ପକେଇବା। ଏବେ ଦେଖ ପିଲେ, ଏ ଫର୍ମାଟ କଣ ଅଛି ଏଇଠି ଆମର? A place ରେ 1 ଅଛି, ରୁଟ ଓଭର ନାହିଁ ପିଲେ, ତ 1 minus t by 1 plus t format ରେ ଅଛି। ତମେ ଚାହିଁଲେ ଏଠି କଣ ନା ପିଲେ, a cos 2 theta ପକେଇ ପାରିବ। ପକେଇଲେ ପ୍ରୋବ୍ଲେମ କଣ ଦେଖିଲେ ହବ? ପକେଇଲେ କଣ ହବ? ଉପରେ ହେଇଯିବ ପିଲେ 2 sin square theta ଆସିବ, ତଳେ କଣ ହବ ପିଲେ? 2 cos square theta ଆସିବ। ତ tan square theta format ରେ ପଳେଇ ଆସିବ ପିଲେ, ଫାଇଦା କିଛି ହବନି। ଯେତେବେଳେ ଦେଖ ପିଲେ, ଏଠି କଣ ଥିଲା ଆମର? ସ୍କୋୟାର ରୁଟ ରେ ଥିଲା। ଦେଖ ପିଲେ, କ୍ୱେଶ୍ଚନ ସ୍କୋୟାର ରୁଟ ରେ ଥିଲା, ତ ସ୍କୋୟାର ରୁଟ କଣ ହବ? ସ୍କୋୟାର ରୁଟ କ୍ୟାନସେଲ କରୁଥିଲା, ତ ସେଠି ଆମକୁ ହେଲ୍ପ ହଉଥିଲା ପିଲେ। ଆକୁ ଯଦି ଆମେ ଟିକେ ସଲ୍ଭ କରିବା, ତ କଣ କରିପାରିବା ଏଠି ଆମେ? ଆକୁ ଚାହିଁଲେ ବି ତମେ ଦେଖ, ସପୋଜ t equal to ଭାବିଦିଅ ବୋଲେ ମୁଁ କଣ କଲି? Tan phi ନେଇଗଲି। Put t equal to ହଉଛି ପିଲେ tan phi, theta ନେଇ ପିଲେ phi, ବା ସପୋଜ ତମେ ଭାବିଦିଅ ପିଲେ ଆକୁ ଆଲଫା ନେଇଗଲି ଭାବିଦିଅ, ତମକୁ ଆଇଡିଆ ହବ, ହେଲା। ଯଦି ଆମେ ନେଇକି ପକେଇବା, କଣ ପାଇଯିବା ପିଲେ? ଆଲଫା ଇକ୍ୱାଲ ଟୁ ହେଇଯିବ tan inverse of t ହେଇଯିବ ନା? ଯଦି ଭ୍ୟାଲୁ ନେଇ ପକେଇବା ପିଲେ, ତ କଣ ଆସିଲା? Theta equal to ହେଇଗଲା tan inverse of 1 minus tan alpha by 1 plus tan alpha। Theta equal to ପିଲେ tan inverse of ଇଏ 1 ପ୍ଲେସ ରେ କଣ ପକେଇବା କହିଲା ପିଲେ? 1 ପ୍ଲେସ ରେ ପକେଇବା tan pi by 4 minus ହଉଛି ପିଲେ tan alpha by ଇଏ 1 କୁ ସେମ୍ ରଖିଲି, ପ୍ଲସ୍ ଇଏ ସାଇଡ୍ ରେ ଗୋଟେ 1 ରହିପାରିବ ପିଲେ। ଆର ଭ୍ୟାଲୁ ହଉଛି କେତେ? Tan pi by 4 into ହଉଛି କଣ ପିଲେ? Tan alpha। ତ କଣ ଦେଖିଲେ ଏଠି ଇଜି ହବ ଆମକୁ, theta equal to ହେଇଯିବ tan inverse of tan a minus tan b by 1 plus tan a tan b। Formula କଣ ପାଇଯିବା ପିଲେ? Tan of ହଉଛି pi by 4 minus alpha ହେଇଯିବ ପିଲେ ଏଟା। ବୁଝିପାରିଲ ନା ପିଲେ? ଦେଖ, ଆ ପର ଷ୍ଟେପ ଆମେ କଣ କରିବା ହେଲେ? This equal to ପିଲେ, this implies to କଣ ପାଇଯିବା? Theta equal to tan inverse of tan ଭାବିଦିଅ ପିଲେ, ଇଏ ତ କ୍ୟାନସେଲ ଆଉଟ ଭ୍ୟାଲୁ ହବ। କଣ ପାଇଲେ କହିଲେ ପିଲେ? Pi by 4 minus alpha ହେଇଗଲା। ତାହେଲେ କଣ ପାଇଯିବା? Theta equal to ହଉଛି ପିଲେ pi by 4 minus alpha place ରେ ଭ୍ୟାଲୁ ପକେଇଦେବା। ଆଲଫା ମାନେ କିଏ ଅଛି କୁହ? Tan inverse of t, ଆମେ ଏଠୁ ହିଁ କାଢିଛେ ପିଲେ। ଯଦି ଆମେ ଭ୍ୟାଲୁ ନେଇ ପକେଇଦେବା, କଣ ପାଇଯିବା? Tan inverse of t ପାଇଯିବା। ଦେଖ ପିଲେ, କଣ ହେଲା? ଇଏ ଆମର ଆରାମସେ ସିମ୍ପ୍ଲିଫାଇ ହେଇକି ଏତିକି ଭ୍ୟାଲୁ ପଳେଇ ଆସିଲା। ଏବେ ନେକ୍ସଟ କାମ କଣ ଅଛି? କଣ ପଚାରିଲା ସେ ଆମକୁ? ସେ ପଚାରିଲା ପିଲେ d theta by dt ପଚାରିଲା। ତ ଏ ଜିନିଷକୁ ଡିଫରେନ୍ସିଏଟ କରିବା with respect to t ସହିତ। ତ କଣ ଲେଖିବା ହେଲେ? Differentiate on both side with respect to ହଉଛି t। ତ କଣ ପାଇଯିବା? D theta by dt equal to d by dt of ହଉଛି ପିଲେ pi by 4 minus tan inverse of ହଉଛି ପିଲେ t। ତ ପିଲେ d by dt of ହଉଛି ପିଲେ pi by 4 ହବ, ମାଇନସ୍ ପିଲେ d by dt of ହଉଛି ପିଲେ tan inverse of t ହବ। ତ ପିଲେ d by dt of pi by 4 କେତେ ହବ? 0 ହେଇଯିବ ନା, କନଷ୍ଟାଣ୍ଟ ଏଟା 0 ହବ ପିଲେ। ମାଇନସ୍ କଣ ରହିଲା କୁହ ପିଲେ? D by dt of ହଉଛି tan inverse t, କଣ ଅଛି formula? 1 by 1 plus t square। ତ ଆନ୍ସର ଆସୁଛି minus 1 by 1 plus t square is our answer ପିଲେ। ବୁଝିପାରିଲ ପିଲେ?
ଆରାମସେ କଣ ଲାଗି ଆନ୍ସର ପଳେଇଲା ବେଳେ ହେଲା। ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଟା, ଏକ୍ସାମ୍ପଲ ନମ୍ବର ହଉଛି ପିଲେ କେତେ ଆମର 21, ଟିକେ ସବଷ୍ଟିଟ୍ୟୁଟ କଲା ଆନ୍ସର ପଳେଇ ଆସୁଛି। ଦେଖ, ସେମ୍ ଫର୍ମାଟ ରେ ଅଛି, ବଟ୍ ଯେହେତୁ ଆମର ସ୍କୋୟାର ରୁଟ୍ ନାହିଁ ପିଲେ, ହେଲା, ତ ଏଇ କେସରେ cos 2 theta ପକେଇବା ଲାଭ କିଛି ହବନି ହେଲା। ଟିକେ ପୋଜ କରିକି ନୋଟ କରିଦିଅ ପିଲେ ଟିକେ। ହେଲା, ଭାବୁଛି ନୋଟ କରିଦେଇଥିବ ପିଲେ। ଦେଖ ତ, ଆଜି ଆମେ କଣ କଲେ ପିଲେ, ଯୋଉ ମେଥଡ ଅଫ ହଉଛି କଣ ପିଲେ ଆମର ସବଷ୍ଟିଟ୍ୟୁସନ ପିଲେ, ତାକୁ ଆମେ ସାରିଦେଲେ ପିଲେ। କିଛି ବେସିକ ନୋଟ ଯାହା ତମକୁ କରିବେ ନୋଟ କରିଦିଅ, ସେଟା ତମେ ବାରମ୍ବାର ୟୁଜ କରିବ ପିଲେ। ତମେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ବି ୟୁଜ କରିବ, ତମେ ପିଲେ ଡେରିଭେଟିଭ ବି ୟୁଜ କରୁଛ, ତମେ ଇଣ୍ଟିଗ୍ରେସନ ରେ ବି ୟୁଜ କରିବ, ତ ବାରମ୍ବାର ସେଟା ୟୁଜ ହବ, ନୋଟ କରୁଥିବ ପିଲେ। ଠିକ ଅଛି ନା ପିଲେ? ନେକ୍ସଟ କ୍ଲାସ କରିବା ଆମେ 7 ର ଇ ଷ୍ଟାର୍ଟ କରିବା ପିଲେ, ହେଲା। ତାର କ୍ୱେଶ୍ଚନ ଯାକ ଲାଇନ ରେ କରିବା। ତ ଆଜି ପାଇଁ ଥାଉ ପିଲେ। Thank you for watching this video.